ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁରେ ଆମେ ଆଦି ପୁସ୍ତକ 11 ପର୍ବର 1 ପଦକୁ ଲକ୍ଷ୍ୟ କରିବା। ଏଠାରେ ବାବିଲଗଡ଼ ବିଷୟରେ ସମ୍ୟକ ଧାରଣା ଦିଆଯାଇଛି। ତେବେ ଆମେମାନେ ପୂର୍ବ ଏପିସୋଡ଼ରେ ଯେଉଁ ଦେଖିଥିଲେ ଯେ ଲୋକମାନେ ବିଭକ୍ତ ହେଲେ, ତେବେ ଲୋକମାନେ କିପରି ବିଭକ୍ତ ହେଲେ ତାହା ଆମେ 11 ଅଧ୍ୟାୟରେ ଦେଖିବା। ତେଣୁ ଆଜିର ଏପିସୋଡ଼ରେ କେବଳ ଅଳ୍ପ ବିଷୟ ଆଲୋଚନା କରିବା। ତେବେ 11 ପଦର 1 ପଦ ଏଠାରେ ଏପରି ଲେଖାଯାଏ, ପୂର୍ବେ ସମୁଦାୟ ପୃଥିବୀରେ ଏକ ଭାଷା ଓ ଏକ ରୂପ ଉଚ୍ଚାରଣ ଥିଲା। ତେବେ ପୃଥିବୀର କେଉଁ ଭାଷା ଥିଲା? ଅନେକ କହନ୍ତି ସେମାନେ ଯେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ ତାହା ହେଉଛି ସ୍ୱର୍ଗୀୟ ଭାଷା। ତେବେ ଆପଣ କ'ଣ ଏଥିରେ ଏକମତ କି? ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲେଖା ଅଛି ସେମାନଙ୍କର ଏକ ରୂପ ଉଚ୍ଚାରଣ ଥିଲା। ଟିକେ ଲକ୍ଷ୍ୟ କରନ୍ତୁ, ସେମାନଙ୍କର ଭାଷା ଗୋଟିଏ ହେଲେ ମଧ୍ୟ ସେମାନଙ୍କର ଭାଷା ମଧ୍ୟରେ ଏହି ଗୋଟିଏ ସମାନତା ରହିଥିଲା। ସେମାନେ ସମସ୍ତେ ଏକାପରି ଶବ୍ଦ ଉଚ୍ଚାରଣ କରୁଥିଲେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।